ଲୋକମାନଙ୍କର ଭକ୍ତି ପ୍ରାବଲ୍ୟର ଲହରୀ ମନୁଷ୍ୟମାନଙ୍କ ହୃଦୟରେ ଏତେ ତରଙ୍ଗାୟିତ ହେଲା ଯେ ଏବେ ବର୍ତ୍ତମାନ ଆମ ବୟସର ଲୋକ ମହାପ୍ରଭୁଙ୍କୁ ଦେଖିବା ଏକ ଯୁଦ୍ଧ ଭଳିଆ ଲାଗୁଛି। ମାନେ ଶରୀରରେ ସେତେ ସାମର୍ଥ୍ୟ ନଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ତ୍ତମାନ ଦର୍ଶନ କରିବା ଆମ ଭଳି ବୟସର ଲୋକମାନଙ୍କ ପକ୍ଷରେ ଅତ୍ୟନ୍ତ କଷ୍ଟସାଧ୍ୟ।
ଆପଣ ଭକ୍ତିରେ କେବେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ପ୍ରତ୍ୟକ୍ଷ ପରୋକ୍ଷରେ?
ମହାପ୍ରଭୁଙ୍କୁ ତ ଅନୁଭବ କରିବା ହେଉଛି ବହୁ ଜନ୍ମ ଜନ୍ମାନ୍ତର ସୁକୃତର ଫଳ। ମୁଁ ଏ ବୟସରେ ମିଛ କହିପାରିବିନି, କେବେ ତ ମିଛ କୁହେନି, ତଥାପି ଏ ବୟସରେ ଫେରେ ମହାପ୍ରଭୁଙ୍କ ବିଷୟ ମିଛ କହିପାରିବି? ମୁଁ ସେଭଳି ଭକ୍ତିର ପାତ୍ର ନୁହଁ। ମୋତେ ସେଇଭଳି ଭକ୍ତି ମହାପ୍ରଭୁ ଦେଇନାହାନ୍ତି। ଯେଉଁ ଭକ୍ତିର ବୀଜ ମୋର ହୃଦୟରେ ଅଙ୍କୁରିତ ହୋଇନାହିଁ ଯେ ମହାପ୍ରଭୁଙ୍କୁ ମୁଁ ଅବଗତ ହେଇପାରିବି, ଅବଜ୍ଞାତ ହେଇପାରିବି, ଜାଣିପାରିବି। କେବଳ କାହିଁକି କେଜାଣି ମୁଁ ତାଙ୍କ ପାଖରେ ପହଞ୍ଚିଗଲେ ମୋ ଆଖିରୁ ଦୁଇ ଧାର ଲୁହ ଗଡ଼ି ଆସେ। ନୟନଙ୍ଗଳଦଶ୍ରୁଧାରୟା ବଦନଂ ଗଦଗଦ ରୁଦ୍ଧୟା ଗିରା ପୁଲକୈୟର ନଚିତಂ ବପୁଃ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ଏଇ କଥା ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକରେ ଲେଖିଛନ୍ତି ଯେ ହେ ମହାପ୍ରଭୁ, ଆପଣଙ୍କୁ ଦର୍ଶନ କଲା ମାତ୍ରେ, ଜଗନ୍ନାଥ ଶବ୍ଦ ଉଚ୍ଚାରଣ କଲା ମାତ୍ରେ ମୋର ଆଖି କେତେବେଳେ ସଜଳ ହେଇଯିବ, ମୋ ଆଖିରୁ ଦି ଟୋପା ଲୁହ କେତେବେଳେ ବୋହି ପଡ଼ିବ। ଠିକ୍ ତାର ବହୁ ଶହ ବର୍ଷ ପୂର୍ବରୁ ମହାନ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ କହିଲେ ଯେ ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ଗୀରା ନୟନ ବହ ନୀରା। ମହାପ୍ରଭୁ, ଆପଣଙ୍କ ନାମୋଚ୍ଚାରଣ ମାତ୍ରେ, ଆପଣଙ୍କର କଥା କହିବା ମାତ୍ରେ କେତେବେଳେ ଯେ ମୋର ବାଷ୍ପାକୁଳ କଣ୍ଠ ହେଇଯିବ, ବାଷ୍ପରୁଦ୍ଧ କଣ୍ଠ ହେଇଯିବ ଏବଂ ମୋର ଆଖି ଦୁଇଟି ଲୋତକରେ ପୂର୍ଣ୍ଣ ହେଇଯିବ।
ସେ ଆଖିରେ କ'ଣ ଅଛି ପ୍ରକୃତରେ? ଜଣେ ଭକ୍ତ ସେ ଗରୁଡ଼ ସ୍ତମ୍ଭ ପାଖରୁ ଦେଖୁ, ଜୟ ବିଜୟ ଦ୍ୱାର ପାଖରୁ ଦେଖୁ ବା ଭିତର କାଠ ନିକଟରୁ ଦେଖୁ, ଯେ ଆଖି ଲୋତକରେ ପୁରି ଯାଉଛି ଆଉ ଯୋଉ ଅଭିଯୋଗ ନେଇକି ଯାଉଛି ତାକୁ ଜଣେଇ ପାରୁନି।
ନା, ମୁଁ ଆଉ ଟିକେ ତଳୁ କହିବି। ମୁଁ ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ ଥାଇ, ଏଇଟା ମୋର ଅନୁଭୂତି। ମୁଁ ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ ଥାଏ, ସେତେବେଳେ ମୁଁ ସଂସାରର କଥା ମୋର ମନେ ପଡ଼ୁଥାଏ। ଚପଲଟା କେଉଁଠି ଧୋଇବି, ଗୋଡ଼ଟା କେମିତି ଧୋଇବି, ଗାଡ଼ିଟା କେତେବେଳେ ଥିବ, ଏମିତି କିଛି କଥା ମୋର ମାନସ ପଟରେ ଜାତ ହୁଏ। ମୁଁ ଯେତେବେଳେ ପାଦ ପ୍ରକ୍ଷାଳନ କରି ସିଂହକୁ ଅତିକ୍ରମ କରିଯାଏ, ସେ ସିଂହ ଦୁଇଟି ହିଁ ମାୟାକୁ ଭୋଜନ କରିଦିଅନ୍ତି, ମୋର ମାୟାକୁ। ଯେଉଁ ଦୁଇଟି ସିଂହ ଅଛନ୍ତି ସିଂହଦ୍ୱାରରେ, ଗୁମୁଟର ଉପରେ ଅଛନ୍ତି ଗୁମୁଟ ଲକ୍ଷ୍ମୀ, ସେଇଠି ପହଞ୍ଚିଗଲା ମାତ୍ରେ ମୋର ମାୟାକୁ ଗ୍ରାସ କରି ନିଅନ୍ତି ସେଇ ସିଂହ ଦୁଇଟି। ଯେତେବେଳେ ମୁଁ ପତିତ ପାବନଙ୍କୁ ଦର୍ଶନ କରି ଏପଟେ ହନୁମାନଙ୍କୁ ଦେଖିଦିଏ, ସେତେବେଳେ ମୋର ଆଉ ସଂସାରର ମାୟା, ମୋହ, ମମତା, ମୁଁ କୁଆଡ଼ୁ ଆସିଛି, କୁଆଡ଼େ ଯାଇଛି, ସେଗୁଡ଼ା ସବୁ ମୋର ଭୁଲିଯାଏ। ମୁଁ କେବଳ 22 ପାହାଞ୍ଚକୁ ଆଗକୁ ଆଗକୁ ଚାହିଁ ମାଡ଼ି ଚାଲେ। ଯେତିକି ପାହାଞ୍ଚ ମୁଁ ଅତିକ୍ରମ କରି ଚାଲେ, ସେତିକି ସେତିକି ମୁଁ ମୋର ମାୟା ଭିତରୁ ଅପସରି ଯାଏ। ମୁଁ ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖରେ ଯାଇ ସାତ ପାହାଞ୍ଚ ଦେଇ ଏପଟେ ଗରୁଡ଼ ସ୍ତମ୍ଭର ପଛପଟେ ଠିଆ ହୁଏ, ମୁଁ ପାଠ ପଢ଼ିଲା ବେଳେ ପୁରୀରେ, ସେତେବେଳେ ଦେହକୁ ଦେହ ଲୋକ ଲାଗନ୍ତିନି। ଏ ଲୋକ ଧାଇଁ ଧାଇଁକିରି ଯିବେ ଭିତରକୁ। ବେଢ଼ାର ମାନେ ମହାପ୍ରଭୁଙ୍କ ରତ୍ନ ସିଂହାସନ ଚାରିପଟେ ବୁଲିବା ପାଇଁ ସେତେବେଳେ ଥାଏ ମୁଁ ସିଧା ଭିତରକୁ ଯାଇକିରି ମହାପ୍ରଭୁଙ୍କୁ ବହୁବାର ଦର୍ଶନ କରିକିରି ଆସିଛି।
ବ୍ୟବସ୍ଥା ଥିଲା।
କିନ୍ତୁ ଏବେ କ'ଣ ଏମିତି ହେଲା, ଲୋକମାନଙ୍କର ଭକ୍ତି ପ୍ରାବଲ୍ୟର ଲହରୀ ମନୁଷ୍ୟମାନଙ୍କ ହୃଦୟରେ ଏତେ ତରଙ୍ଗାୟିତ ହେଲା ଯେ ଏବେ ବର୍ତ୍ତମାନ ଆମ ବୟସର ଲୋକ ମହାପ୍ରଭୁଙ୍କୁ ଦେଖିବା ଏକ ଯୁଦ୍ଧ ଭଳିଆ ଲାଗୁଛି। ମାନେ ଶରୀରରେ ସେତେ ସାମର୍ଥ୍ୟ ନଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ତ୍ତମାନ ଦର୍ଶନ କରିବା ଆମ ଭଳି ବୟସର ଲୋକମାନଙ୍କ ପକ୍ଷରେ ଅତ୍ୟନ୍ତ କଷ୍ଟସାଧ୍ୟ।